ବିଧାନସଭା ନିକଟରେ ଆତ୍ମହତ୍ୟା ଉଦ୍ୟମ କରି ଆଖି ବୁଜିଥିବା ଦୁଷ୍ମନ୍ତଙ୍କ ରାତି ଅଧରେ ପୋଷ୍ଟମର୍ଟମ, ପରିବାରକୁ ମୃତଦେହ ହସ୍ତାନ୍ତର। ବିଜୁ ସ୍ୱାସ୍ଥ୍ୟ କାର୍ଡ ଗ୍ରହଣ ହେଉନଥିବା ଏବଂ ଏସ୍ସିବିରେ ଚିକିତ୍ସା ମିଳିନଥିବା ପ୍ରତିବାଦରେ ହାତ କାଟି ପିଇ ଦେଇଥିଲେ ବିଷ। ଏସ୍ସିବି କର୍ତ୍ତୃପକ୍ଷ କହିଲେ ଅଭିଯୋଗର ହେବ ତଦନ୍ତ। ଏସିଏଫ୍ ସମୀରଞ୍ଜନ ମହାପାତ୍ର ମୃତ୍ୟୁକୁ ପୁରିଲାଣି 2 ମାସ। କ୍ରାଇମବ୍ରାଞ୍ଚର ଖୋଳତାଡ଼ ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ 6 ଘଣ୍ଟିଆ ଖଇରା ବନ୍ଦ ଡାକରା ଦେଇଛନ୍ତି ଅଞ୍ଚଳବାସୀ। ପିପିଲି ମଇଦାନରେ ରାଜନୈତିକ ଉଷ୍ମତା। ପ୍ରଚାର ପୂର୍ବରୁ ରଣନୀତିକୁ ଜୋରଦାର କରୁଛନ୍ତି ତିନି ପ୍ରମୁଖ ଦଳ। ଗାଁକୁ ଗାଁ ବୁଲି ବୈଠକ ସହ ଜାରି ରଖିଛନ୍ତି ପ୍ରସ୍ତୁତି ପର୍ବ। ଆସନ୍ତା 20ରୁ ହେବ ବିଧିବଦ୍ଧ ପ୍ରଚାର। ଆଜି ବ୍ରିକ୍ସ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ କରିବେ ମୋଦି। ଆଫଗାନିସ୍ତାନ ସ୍ଥିତି ଉପରେ ହୋଇପାରେ ଆଲୋଚନା। ଆସାମ ବ୍ରହ୍ମପୁତ୍ର ବୋଟ୍ ଟ୍ରାଜେଡି, ଏବେ ବି ବହୁ ଯାତ୍ରୀଙ୍କର ମିଳୁନି ପତ୍ତା। ଜଣଙ୍କର ମୃତ୍ୟୁ। ଦୁଇଟି ଡଙ୍ଗାରେ ଥିଲେ 120 ଯାତ୍ରୀ, ଉଦ୍ଧାର ହେଲେଣି 50ରୁ ଅଧିକ। ଜାରି ରହିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ଆସାମ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତାକାଲି ଗଣେଶ ଚତୁର୍ଥୀ। କଟକଣା ଭିତରେ ଏଥର ବି ପାଳନ ହେବ ବିଘ୍ନ ବିନାଶକଙ୍କ ପୂଜା। କରୋନା ପାଇଁ ମୂର୍ତ୍ତି କିଣିବାକୁ ହେଉନି ଗହଳି, କାରିଗରଙ୍କ ବେପାର ଠପ। ସେପଟେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ଜୋରଦାର।